ବନ୍ଦ କର।
ବନ୍ଦ କର, ବନ୍ଦ କର।
ଲାଇସେନ୍ସ କ୍ୟାନସଲ କର, କ୍ୟାନସଲ କର।
କ୍ୟାନସଲ କର, ବନ୍ଦ କର।
ଲାଇସେନ୍ସ କ୍ୟାନସଲ କର।
କ୍ୟାନସଲ କର, କ୍ୟାନସଲ କର।
ଆଜ୍ଞା, ଏଠି ଗତକାଲି 25 ତାରିଖ ଦିନ ଅଲଟ୍ରାସାଉଣ୍ଡ ଏ ଭାଇ କଲେ, ତାଙ୍କ ଘର ରାଡ଼ଙ୍ଗ। ସିଏ କହିଲା ପିଲା ଓକେ ଅଛି, ପିଲା ଭଲ ଅଛି, ପାଣି ଅଛି, ଖେଳୁଛି। ତେଣୁକରି ତାକୁ ନେଇଗନୁ ଖେମାପାଡ଼ି କତିକି। ଖେମାପାଡ଼ି କହିଲେ ଯେ ମୋତେ କାହିଁକି ସନ୍ଦେହ ହେଉଛି, ମେଡ଼ିକାଲକୁ ନେଇଯା। ମେଡ଼ିକାଲ ଡାକ୍ତର ହାତ ମାରିଦେଇକି କହିଲେ, ଆଜ୍ଞା 5 ଦିନ ହେଲା ମଲାଣି ଇଏକୁ, ପିଲା ମା ଆଉ ଗୋଟେ ଦିନ ପରେ ମରିଯିବ, ତମେ ଠିକ୍ ସମୟରେ ନେଇ ଆସିଛ। ତା ମା ବି ବର୍ତ୍ତମାନ ଅବସ୍ଥା ଖରାପ, ବିଛଣାରେ ପଡ଼ିଛି। ଇଏ ଆଜ୍ଞା ଗରିବ ଲୋକ, ପଚା ମାଂସ ସବୁ ବାହାରିଲା, ପଚା ପଚା ମାଂସ ସବୁ ବାହାରିଲା। ଛୁଆ ଭୁଲ ରିପୋର୍ଟ ଦେଇଛି, ଏଇଭଳିଆ ଅବସ୍ଥା, ଗରିବ ଲୋକ ସେ ଆଜ୍ଞା। ମୋର ପା ଗୋଟେ ଅଲଟ୍ରାସାଉଣ୍ଡ କରିବା ପାଇଁ ଆଣିଥିନି ଆଜ୍ଞା, ସିଏ କହିଲା ଏଥିରେ ପାଣି ଅଛି, ଓକେ, ପାଣି ନାହିଁ, ଜଲ୍ଦି ନେଇକି ସିଜରିଂ କର। ଦେଖିଲା ବେଳକୁ ତା ମାଆର ପେନ୍ ହେଉଛି, ଅଧଘଣ୍ଟା ପରେ ନେଇକି ମେଡ଼ିକାଲ ଗଲାବେଳକୁ ନର୍ମାଲ ଡେଲିଭରି ହେଉଛି। ତା ନା ସବୁ ରିପୋର୍ଟ ୟାର ଭୁଲ। ପ୍ରତ୍ୟେକ ମାସେ 15 ଦିନ ଏଠି ଆଜ୍ଞା ଚାଲିଛି ଆଖଡ଼ା, କେହି ନା କେହି ଆସି ଝମିଲା କରୁଛି, ତାକୁ 500 ହଜାର ଦେଇକି ବିଦା କରୁଛି। ଏଇଭଳିଆ ଚାହୁଁଛୁ ନ୍ୟାୟ, ତାର ଲାଇସେନ୍ସ ରଦ୍ଦ ହେବା ଦରକାର, ଏକାନ୍ତ ଆବଶ୍ୟକ। ଲାଇସେନ୍ସ ରଦ୍ଦ ହଉ, ତାଠୁ ବନ୍ଦ ହଉ। ଆଉ ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଆଉ ଆମର ADM ମହାଶୟ ଆସନ୍ତୁ।
ଘଟଣା ଆଜ୍ଞା, ଏ ଆମର ଯେଉଁ ଅଲଟ୍ରାସାଉଣ୍ଡ ଆମ ଓମ୍ ଶାନ୍ତି, ଇଏ ଡେଲି ମିନିମମ୍ 100-200 ଲୋକଙ୍କୁ ଏଠି ଦେଖୁଛି, କିନ୍ତୁ କାହାରି ଠିକ୍ ତଥ୍ୟ ଆସୁନି। ଆମେ ଏଠି ଡେଲି ବସୁଛୁ, ଆଲୋଚନା ବି ଲୋକ କରୁଛନ୍ତି, ଆଜ୍ଞା ମୋର ଭୁଲ ରିପୋର୍ଟ ବାହାରୁଛି ଏଠି, ଆମେ କ'ଣ କ'ଣ ଭୁଲ, ଆମର କାହାର ପ୍ରୋବ୍ଲେମ୍, କାହାର ଏ ଇସ୍ୟୁ ନେଇକି ଆଉ ଗୋଟେ ବଡ଼ ଇସ୍ୟୁ ହେଇଯାଉଛି। ଏଇଭଳିଆ ପ୍ରତ୍ୟେକ ଦିନ ଆମେ ଫେସ୍ କରୁଛୁ। ସାଧାରଣ କଥା କାହାକୁ ଭାଇ ବୁଝେଇବା ଯେ ଏଠି ଆମେ ବିଦା କରୁଛୁ। କାହିଁ ଆଜି ଯେଉଁ କେସ୍ଟି ଭାଇଙ୍କର ହେଇଛି, ଏ ଏକଦମ ଦୁଃଖଦାୟକ ଘଟଣା। ଏ ଗୋଟେ ଅଭାବ ଲୋକ ଆଜି କେତେ ଭରସା ନେଇକି ତା ମା ମାନେ କେତେ ମାନେ ଗୋଟେ ଛୁଆ ମାନେ ମାତୃ ଗୋଟେ ମା ହେବା ଗୋଟେ କେତେ ସୌଭାଗ୍ୟ, କିନ୍ତୁ ସେ ବିଚରା ମା ହେଇପାରିଲାନି। ତାକୁ ଏ ଭୁଲ ରିପୋର୍ଟ ହୁଏତ ଆଉ 5 ଦିନ ସିଏ ବି ପଳେଇ ଯାଇଥାନ୍ତା, ଡକ୍ଟର ଯାହା କହିବା ଅନୁସାରେ। ତେଣୁ ୟାକୁ ଉଚିତ ଦଣ୍ଡ ମିଳୁ, ଏଠୁ ଏ ଅଲ୍ଟ୍ରାସାଉଣ୍ଡ ତାର ସବୁ କ୍ୟାନସଲ୍ ହଉ, ୟାକୁ ଟୋଟାଲି ଏଠି ବନ୍ଦ କରାଯାଉ। ଆମର ଏତିକି ସାଧାରଣ ଲୋକଙ୍କ ଦାବି, ଏଠୁ ବନ୍ଦ କରାଯାଉ, ଆମର ଏତିକି ଦାବି।